ଗଜପତି ଜିଲ୍ଲା ସଦର ମହକୁମାଠାରେ ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଚୋରି। ବାହାଘର ଭୋଜିରେ ବ୍ୟସ୍ତ ଥିବାବେଳେ ଘରେ କଳା କନା ବୁଲାଇଲେ ଦୁର୍ବୁତ୍ତ। ପାରଳାଖେମୁଣ୍ଡି ଟାଉନ ହଲ୍ ସମ୍ମୁଖର ଘଟଣା। 20 ଭରି ସୁନା ସହ 2 ଲକ୍ଷ ନଗଦ ଟଙ୍କା ଚୋରି ଅଭିଯୋଗ। ଘର ପଛପଟ କବାଟ ଭାଙ୍ଗି ଲୁଟି ନେଲେ ଦୁର୍ବୁତ୍ତ। ବି ଗୋବିନ୍ଦଙ୍କ ଝିଅର ବାହାଘର ଥିବାରୁ ପରିବାର ସମୂହ କଲ୍ୟାଣ ମଣ୍ଡପରେ ଭୋଜିରେ ବ୍ୟସ୍ତ ଥିବାର ସୁଯୋଗ ନେଇ ଚୋରି ଅଭିଯୋଗ। ପାରଳାଖେମୁଣ୍ଡି ପୋଲିସର ତଦନ୍ତ ଆରମ୍ଭ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।